ଅଭିଯୁକ୍ତ ସମୀର ମନସୁରର ଡାକ୍ତରୀ ମାଇନା କରାଯାଇଛି। ଆଜି ରାଜଧାନୀରେ ଲଭ୍ ଜିହାଦ ଘଟଣା, ଲଭ୍ ଜିହାଦ ଅଭିଯୁକ୍ତର ମେଡିକାଲ ଚେକଅପ୍ କରାଯାଇଛି ଏବଂ ମେଡିକାଲ ଚେକଅପ ପରେ ମହିଳା ଥାନାକୁ ଅଣାଯାଇଛି। ଅଭିଯୁକ୍ତ ସମୀର ମନସୁରର ଆଜି ଡାକ୍ତରୀ ମାଇନା କରାଯାଇଛି ଏବଂ ପରେ ମହିଳା ଥାନାକୁ ଅଣାଯାଇଛି ଅଧିକ ଛାନଭିନ କରିବା ପାଇଁ। ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଉପସ୍ଥିତ ରହୁଛନ୍ତି ଆମ ସହିତ। ଚନ୍ଦନ, ଯଦି ଦେଖିବା ଆଜି ମେଡିକାଲ ଚେକଅପ୍ କରାଯାଇଛି ଏବଂ ମହିଳା ଥାନାକୁ ମଧ୍ୟ ଅଣାଯାଇଛି, ତେବେ ପୋଲିସର ଆଉ ପଦକ୍ଷେପ କ'ଣ ରହିବ ଆଜି?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଗତକାଲି ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଆକ୍ୟୁଜକୁ ଗତକାଲି ଠାରୁ ଯିଏ ରହିଛନ୍ତି ସମୀର ମନସୁର, କାଶ୍ମୀରର ଯୁବକ, ତାଙ୍କୁ ଥାନାରେ ଅଟକ ରଖାଯାଇଥିଲା। ଅଟକ ରଖାଯିବା ସହିତ ପଚରାଉଚରା କରାଯାଇଛି। ତାଙ୍କ ମୋବାଇଲକୁ ଜବତ କରାଯିବା ସହିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି, କାରଣ ସେଇଥିରେ ହିଁ ମନସୁର ଯୋଉ ରହିଛନ୍ତି ସମୀର ମନସୁର ଏବଂ ପୀଡ଼ିତାଙ୍କର ଅନେକ ଯୋଉ ଭିଡିଓ ରହିଛି, ଅନ୍ତରଙ୍ଗ ଭିଡିଓ ଫଟୋ ରହିଛି, ଯୋଉ ଫଟୋ ଭିଡିଓକୁ ଯୋଉ ସୋସିଆଲ ସାଇଟ୍ରେ ଅପଲୋଡ କରିବା ସହିତ ହାରାସମେଣ୍ଟ କରି ଲଭ୍ ଜିହାଦ ର ଯୋଉ ଫର୍ମୁଲା ପକାଉଥିଲା ସମୀର ମନସୁର, ତାକୁ ନେଇକି ଗୋଟିଏ ପଟେ ତଦନ୍ତ ଚାଲିଛି। ଅପରପକ୍ଷରେ ଅଭିଯୁକ୍ତକୁ ଗିରଫ ଦର୍ଶାଇବା ସହିତ ବର୍ତ୍ତମାନ ମେଡିକାଲ ଏକ୍ଜାମାଇନ୍ କରିବା ସହିତ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଇଏ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଏବେ ଯଦି ଦେଖିବା ଯେ କ୍ୟାପିଟାଲ ହସ୍ପିଟାଲକୁ ନେବା ସହିତ ସମୀର ମନସୁରଙ୍କର ବର୍ତ୍ତମାନ ମେଡିକାଲ ଏକ୍ଜାମାଇନ୍ କରାଯାଇଛି ଏବଂ ମେଡିକାଲ ଏକ୍ଜାମାଇନ୍ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, କାରଣ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା 376 ଯୋଉ ରହିଛି ଦଫାରେ ତାଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ 376।
ନିହାତି ଏଇ ଯୁବକର ଟ୍ରାକ୍ ରେକର୍ଡ କ'ଣ ରହିଥିଲା ତାକୁ ତଦନ୍ତ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।